Hello guys, welcome to my YouTube channel. ତ ଆମେ କିଛି ଏମିତି କିଛି କୋଶ୍ଚିନ୍ ଡିସ୍କସନ୍ କରିବାକୁ ଯାଉଛେ, ଯାହାକି ପୂର୍ବ ବର୍ଷ ଏକ୍ଜାମରେ ଆସିଥିଲା। ସେଇଭଳି କିଛି କୋଶ୍ଚିନ୍ ରିଭାଇଜ କରିବାକୁ ଯାଉଛେ। ଏ କୋଶ୍ଚିନ୍ ଆମର ଆସେ SSC GD, ବାକି ଷ୍ଟେଟ୍ ଲେବୁଲ୍ ଆମର ଏକ୍ଜାମ ଯାହା ରହିଲା, SI ଆଉ ବାକି ଯାହା ବି ରହିଲା, ଓଡ଼ିଶା ପୋଲିସ। ତ ଏ ଆସେ 1 + 2 + 3, ଏମିତି ଅଛି 100 ପର୍ଯ୍ୟନ୍ତ। ତାର ଆନ୍ସର କେତେ? କ'ଣ ଦେଇଛି? ପ୍ଲସ୍ ଦେଇଛି, ମାନେ sum of 100 natural number, ମାନେ ଗଣନ ସଂଖ୍ୟା ଏକରୁ ଆରମ୍ଭ ହୋଇଥାଏ। ତାହେଲେ ଆମେ ତାକୁ କେମିତି ଫର୍ମୁଲା, ତାର ଗୋଟେ ଫର୍ମୁଲା ଅଛି। ଆମେ ଆକୁ 1 + 2 3, 3 + 3 9, ଏମିତି କାଉଣ୍ଟ କଲା ବେଳକୁ କେତେ ଲେଟ୍ ହେବ। ତ ଆମେ ତାକୁ କେମିତି କରିବା? ଫର୍ମୁଲା ହେଉଛି ଆମର n whole into n plus 1 by 2। ତାହେଲେ ଏଠି ଆମର ଏନ୍ଟା ପୁଣି କ'ଣ ହେବ? 100। ତାହେଲେ 100 whole into 100 plus 1 by 2 equal to 100 into 101 by 2. 2 କୁ 100 cancel ହେଇଗଲେ 50 ହେଇଗଲା। Then 50 into 101 equal to ହେଇଯିବ ଆମର 5050। ଇଏ ଆମର ଆନ୍ସର। କ୍ଲିୟର? ଦେନ୍ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଏମିତି କିଛି ଦୁଇ ତିନିଟା କ୍ୱେଶ୍ଚିନ୍ ଆମେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଏ ସେକ୍ସନରେ। ସେକେଣ୍ଡ କ୍ୱେଶ୍ଚିନ୍ ଆମର କ'ଣ ରହିଲା? The sum of, sum ମାନେ ଆଡିସନ୍, ବୁଝିଲା? Sum of all those prime numbers. Prime numbers means କ'ଣ ହବ ଆମର? ପ୍ରାଇମ୍ ନମ୍ବର୍ସ ମିନ୍ସ ହବ ଦୁଇଟା ଫ୍ୟାକ୍ଟର ରହିବ। ଯୋଉ ନମ୍ବରର ଦୁଇଟା ଫ୍ୟାକ୍ଟର, ତାକୁ ଆମେ କହିବା ପ୍ରାଇମ୍ ନମ୍ବର୍ସ, ମାନେ ଯୋଉଟା ଆମର ରହିଛି ଗୁଣନୀୟ। ସପୋଜ ମୁଁ କହିଲି 2 3, ଥ୍ରୀର କ'ଣ ଫ୍ୟାକ୍ଟର ଅଛି? ୱାନ୍ ଆଉ ଥ୍ରୀ, ସେଇ ନମ୍ବର। ଆଉ ଫୋର୍ ହବନି। ଫାଇଭ୍, ଫାଇଭ୍ କେମିତି? ଫାଇଭ୍ରେ କେବଳ ୱାନ୍ ହବ, ଫାଇଭଟା ଫାଇଭ୍ ଦ୍ୱାରା ଡିଭାଇଡ଼ ହବ, ବୁଝିହେଲା? ତ ଏଇଭଳିଆ ଯଦି ଆମର ହେଲା, ସେ ହବ ତାହେଲେ ପ୍ରାଇମ୍ ନମ୍ବର। ତାହେଲେ ସେ କହିଛି the sum of all this prime number, ମାନେ ପ୍ରାଇମ୍ ନମ୍ବରକୁ ସମ୍ କରିବା, which ଆର୍, ଯୋଉ prime number not greater than 17, 17ରୁ greater ନୁହେଁ, 17ରୁ କମ୍, 17ରୁ କମ୍। ତାହେଲେ କ'ଣ କ'ଣ ରହିଲା? ପ୍ରଥମେ ଟୁରୁ ଷ୍ଟାର୍ଟ, ପ୍ଲସ୍ ଦେନ୍ କ'ଣ ଥ୍ରୀ ହବ, ତାର ଦୁଇଟା ଫ୍ୟାକ୍ଟର, ପ୍ଲସ୍ ଫୋର୍ ନାଇଁ, ଫାଇଭ୍, ପ୍ଲସ୍ ସିକ୍ସ ନାଇଁ, ସେଭେନ୍, ପ୍ଲସ୍ ଏଇଟ୍ ନାଇଁ ଆମର, ନାଇନ୍ ବି ନାହିଁ, 10 ବି ନାହିଁ, 11, ପ୍ଲସ୍ 12 ବି ନାହିଁ, 13, ପ୍ଲସ୍ 14 ନାହିଁ, 15 ନାହିଁ, 16 ବି ନାହିଁ, 17, 18 ବି ନାହିଁ, 19 ନାଇଁ, ସରି, 17। 17 ସେ କହିଛି କ'ଣ? Greater than 7, which are not greater than 17 ହବ, କିନ୍ତୁ 17 ଗ୍ରେଟର ହବନି। ତାହେଲେ ଆକୁ ଏବେ ଆଡ୍ କରିବା। ଦେଖ, 17 ପ୍ଲସ୍ 13 କେତେ ହେଇଗଲା? 7 3 10, 30 ହେଇଗଲା। ଏ ହେଇଗଲା 30, 11 କେତେ ହେଇଗଲା ଆମର? 41, 41 7 48, 48, 48। ଏଠି ହେଲା ଟୁ, 48 ଟୁ ହେଇଗଲା କେତେ? 50, 50। ଆଉ ଇଏ 5 ପ୍ଲସ୍ 3 58। ତାହେଲେ ଇଏ ଆମର ଆଡ୍ କଲା, ଆମର ହେଇଗଲା 58। ଇଏ ଆମର କ'ଣ ହେଇଗଲା ଆନ୍ସର? 58, option number B। ବୁଝିଲା? ତ ଇଏ ଥିଲା ଆମର, ଇଏ ବି ଥିଲା ଆମର ଗୋଟେ most most important question, very very important question, okay? Then last question. ଏ କ୍ୱେଶ୍ଚିନ୍ କ'ଣ ଅଛି? The sum of natural number, ମାନେ କ'ଣ? ଆମେ ଆଡିସନ୍ କରିବା natural number and its square, ଯୋଉ ନମ୍ବରଟା ନେଇଥିବା ତାରି ସ୍କୋୟାର କରିବା, equal the product of the first three number, three prime number. କିନ୍ତୁ ସେ କାହା ସହିତ ଇକ୍ୱାଲ ହେବ? ଆମେ ଯୋଉ ନମ୍ବର ନେବା, ତାର ସ୍କୋୟାରକୁ ଆଡ୍ କରିବା, ସେ ଯେତିକି ବାହାରିବ, ଆମର ଫାର୍ଷ୍ଟ ଥ୍ରୀ ନମ୍ବର ଅଛି, ପ୍ରାଇମ୍ ନମ୍ବର ଯୋଉ ଅଛି, ଫାର୍ଷ୍ଟ ଥ୍ରୀ ପ୍ରାଇମ୍ ନମ୍ବର, ତାକୁ ମଲ୍ଟିପ୍ଲାଏ କଲେ ଯେତିକି ହେବ, ସେ ଇକ୍ୱାଲ ହେବ। ଫାର୍ଷ୍ଟ ଆମେ ଦେଖିବା ଫାର୍ଷ୍ଟ ଥ୍ରୀ ପ୍ରାଇମ୍ ନମ୍ବରର multiply. First three prime number କେତେ ହେବ? 2 into 3 into 5। ଏ ହେଲା ଫାର୍ଷ୍ଟ ତିନିଟା prime number. Prime number means ମୌଳିକ ସଂଖ୍ୟା। ଆମର ଏଇଟା କେତେ ହେବ? ତିନି ଦୁନା ଛଅ 30। ଇଏ ହେଲା ଆମର 30 ଆନ୍ସର, 30। କିନ୍ତୁ ସେ ଆମର କହିଛି କାହା କୋଉ ନମ୍ବରଟା ନେବା? ଗୋଟେ ଆମେ ଅପସନ୍ ଥ୍ରୋରେ ନେବା, ଯୋଉଟା ନେବା, ଯୋଉ ଗୋଟେ ନ୍ୟାଚୁରାଲ ନମ୍ବର ନେବା, ପୁଣି ତାର ସ୍କୋୟାର ଆଡ୍ କରିବା, 30 ସହ ଆମର ଇକ୍ୱାଲ ହବ। ଦେଖ, ଟୁ ଟୁର ଟୁ ପ୍ଲସ୍ ଟୁର ସ୍କୋୟାର, ଟୁ ହେଲା ଟୁ ପ୍ଲସ୍ ଟୁର ସ୍କୋୟାର ହେଲା ଫୋର୍, ହେଲା ସିକ୍ସ।
ଦେନ୍ 3 ପ୍ଲସ୍ 3ର ସ୍କୋୟାର ସେମିତି କେତେ ହେଲା? 9, 9 9 ହେଲେ ଇଏ ହେଲା 12। ତାହେଲେ ସେମିତି 5 ପ୍ଲସ୍ 5ର ସ୍କୋୟାର ହେଇଗଲା 25, ଇଏ ହେଇଗଲା ଆମର 30। ତାହେଲେ ଇଏ ହେଇଗଲା ଆମର ରାଇଟ୍ ଆନ୍ସର୍। ତାହେଲେ ଅପସନ୍ ନମ୍ବର ସି। ବୁଝିଗଲା ତ? ମୁଁ ଭାବୁଛି ତୁମକୁ ଏ ତିନିଟା କୋଶ୍ଚିନ୍, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଭଲ ଲାଗିଥିବ। ତ ଏଇଭଳିଆ ଆମେ ଗୋଟେ ବହୁତ ଗୁଡ଼ାଏ କୋଶ୍ଚିନ୍ ଡିସ୍କସନ୍ କରିବା। କେବଳ ଗୋଟିଏ ଏକ୍ଜାମ୍ ପାଇଁ ନୁହଁ, ଏ କୋଶ୍ଚିନ୍ ସବୁ ଏକ୍ଜାମ୍ ପାଇଁ ତୁମକୁ ଦରକାର, ଯେମିତିକି ସେଣ୍ଟ୍ରାଲ ଲେଭେଲ୍, ଷ୍ଟେଟ୍ ଲେଭେଲ୍, ସବୁଥିପାଇଁ। ଆଉ ଯାହା ମୁଁ କହିବା ସହିତ ଫର୍ମୁଲା ସବୁବେଳେ କହିବି, ଆଉ ତାର ସହିତ କିଛି ଟ୍ରିକ୍ ବି ତୁମକୁ କହିବି, ଆଉ ଏମିତି ଅପସନ୍ ଥ୍ରୋରେ କେମିତି କରିବା, ସବୁ ପ୍ରକାର କୋଶ୍ଚିନ୍ ଆମେ ଡିସ୍କସନ୍ କରିବା। Thanks for watching.